ନମସ୍କାର, ଟିଚିଂ ଲାଇନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଅଳଙ୍କାର ସମ୍ପର୍କରେ ଆଲୋଚନା କରିବା। ଅଳଙ୍କାର ତାକୁ ଇଂରାଜୀରେ ଅର୍ଣ୍ଣାମେଣ୍ଟସ୍ ବୋଲି କୁହାଯାଏ ଏବଂ ସେ ଅର୍ଣ୍ଣାମେଣ୍ଟ ସବୁ ସୁନା, ରୂପା, ହୀରା ଇତ୍ୟାଦି ଧାତୁରେ ତିଆରି ହୁଏ। ସେ ଅର୍ଣ୍ଣାମେଣ୍ଟସକୁ ବା ସେ ଅଳଙ୍କାରକୁ ସ୍ତ୍ରୀ ଲୋକମାନେ ନିଜର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ତାକୁ ପିନ୍ଧିଥାନ୍ତି। ଠିକ୍ ସେହିପରି ସାହିତ୍ୟ କ୍ଷେତ୍ରରେ ଅଳଙ୍କାର ଆମେ ଶିଖିବା, ତାର କାରଣ ଯେ ସାହିତ୍ୟର ପଦ୍ୟକୁ କବିମାନେ ସୁନ୍ଦର ଭାବରେ ବର୍ଣ୍ଣନା କରିବା ପାଇଁ ସେମାନେ ଅଳଙ୍କାର ପ୍ରୟୋଗ କରିଛନ୍ତି। ଅର୍ଥାତ୍ କହିବାକୁ ଗଲେ ଯେ ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ, ଶ୍ରୁତିମଧୁର କରିବା ପାଇଁ ସୌନ୍ଦର୍ଯ୍ୟବୋଧକ ଉପାଦାନ ଆବଶ୍ୟକ ହୋଇଥାଏ, ତାକୁ ହିଁ ଅଳଙ୍କାର କୁହାଯାଇଥାଏ। ଅଳଙ୍କାର ତାକୁ ଦୁଇ ଭାଗ କରାଯାଇଛି, ଯଥା ଅଳଙ୍କାର ତାକୁ ଆମେ ଦୁଇ ଭାଗ କରିଛେ। ଏକରେ ହେଲା ଶବ୍ଦାଳଙ୍କାର, ଦ୍ୱିତୀୟରେ ହେଲା ଅର୍ଥାଳଙ୍କାର। ଶବ୍ଦାଳଙ୍କାର କହିଲେ ଏଠି ଶବ୍ଦ ସହିତ ଯେ ଶବ୍ଦଯୁକ୍ତ ଅଳଙ୍କାର, ଅର୍ଥାଳଙ୍କାର କହିଲେ ଅର୍ଥଯୁକ୍ତ ଅଳଙ୍କାର। ଅର୍ଥାତ୍ ଶବ୍ଦାଳଙ୍କାରରେ ଶବ୍ଦ ଉପରେ ସେମାନେ ଅଳଙ୍କୃତ କରିଛନ୍ତି। ଅର୍ଥାତ୍ ଶବ୍ଦକୁ ସେମାନେ ବ୍ୟଞ୍ଜନ ବର୍ଣ୍ଣ କେଠି ବାରମ୍ବାର ପ୍ରୟୋଗ କରିଛନ୍ତି, କେଠି ଏକ ପ୍ରକାର ଉଚ୍ଚାରଣ ବାରମ୍ବାର କରାଯାଇଛି, କେଠି ଶବ୍ଦକୁ ନ ଭାଙ୍ଗିଲେ ଗୋଟିଏ ପ୍ରକାର ଅର୍ଥ ପ୍ରକାଶିତ ହୋଇଛି, ତ କେଠି ଶବ୍ଦକୁ ଭାଙ୍ଗିକି ପୁଣି ଗୋଟିଏ ପ୍ରକାର ଅର୍ଥ ପ୍ରକାଶିତ ହେଇଛି। ଏହି ପ୍ରକାର ସବୁ ଶବ୍ଦାଳଙ୍କାରର ପ୍ରୟୋଗ ସେମାନେ କରିଛନ୍ତି। ଏବଂ ଅର୍ଥାଳଙ୍କାର ମଧ୍ୟ ଠିକ୍ ସେହିପରି ଯେ ଅର୍ଥକୁ ସେମାନେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଅର୍ଥାତ୍ ଅର୍ଥରେ ଆଳଙ୍କାରିକ ପ୍ରୟୋଗ କରିଛନ୍ତି। ତାମାନେ ଅର୍ଥ ଭାରି ସୁନ୍ଦର ଏବଂ ବୁଝିବାକୁ, ରସସ୍ୱାଦନ କରିବାକୁ ଖୁବ୍ ଭଲ ହେଇଛି ଅର୍ଥରେ, ସେଇଥିପାଇଁ ଅର୍ଥାଳଙ୍କାର ପ୍ରୟୋଗ କରିଛନ୍ତି। ତେବେ ଆମେ ଯଦି ଗୋଟିଏ ଫଳକୁ ଦେଖିବା, ସେଇ ଫଳ ଖାଲି ଦେଖିଲେ ତା ରସ ଆମକୁ ସ୍ୱାଦର ଅନୁଭବ କରିପାରିବା ନାହିଁ। ଆମକୁ ସେ ଫଳକୁ କାଟିକି ଚାଖିଲେ ତାର ସ୍ୱାଦକୁ ଅନୁଭବ କରିପାରିବା। ଠିକ୍ ସେହିପରି ଯଦି ପଦ୍ୟର ଅଳଙ୍କାରକୁ ଆମେ ଭଲ ଭାବରେ ବୁଝିବା, ତେବେ ସେ ପଦ୍ୟର ରସ ଆମେ ରସାସ୍ୱାଦନ କରିପାରିବା, ଆମ ଚିତ୍ତକୁ ଆନନ୍ଦ ଦେବ, ସୁନ୍ଦର ଅନୁଭବ କରିପାରିବା ଏବଂ କବିଙ୍କର ଭାବକୁ ବି କେଡ଼େ ସୁନ୍ଦର ଭାବରେ ଆମେ ବୁଝିପାରିବା। ସେଇଥିପାଇଁ ଆମେ ଅଳଙ୍କାର ଶିଖୁଛେ। ତେବେ ଅଳଙ୍କାରର ଆମେ ଗୋଟିଏ ଗୋଟିଏ ବିଭାଗକୁ ଭଲ ଭାବରେ ତାର ଲକ୍ଷଣ ଏବଂ କେଉଁ ପ୍ରକାର ସେମାନେ ପ୍ରୟୋଗ କରିଛନ୍ତି, ସେହିପରି ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ପ୍ରଥମେ ଆମେ ଶବ୍ଦାଳଙ୍କାରକୁ ନେବା, ତାପରେ ଅର୍ଥାଳଙ୍କାର କଥା ବୁଝିବା। ତେବେ ବର୍ତ୍ତମାନ ମୁଁ ଶବ୍ଦାଳଙ୍କାର ଉପରେ ଆରମ୍ଭ କରୁଅଛି। ଦେଖିବା ଶବ୍ଦାଳଙ୍କାର। ଶବ୍ଦାଳଙ୍କାର ଆମେ କାହାକୁ କହିବା? ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର, ଶ୍ରୁତିମଧୁର ହୁଏ, ତାହାକୁ ଶବ୍ଦାଳଙ୍କାର କୁହାଯାଏ। ଏବଂ ଶବ୍ଦାଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଲା ଅନୁପ୍ରାସ, ତାପରେ ଯମକ ଏବଂ ତୃତୀୟରେ ହେଲା ଶ୍ଳେଷ। ତେବେ ଶବ୍ଦାଳଙ୍କାର ଏକରେ ହେଲା ଅନୁପ୍ରାସ, ତାର ଗୋଟେ ଭାଗ, ଦୁଇରେ ହେଲା ଯମକ, ତିନିରେ ହେଲା ଶ୍ଳେଷ। ତେବେ ବର୍ତ୍ତମାନ ଆମେ ଜାଣିଲେ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ଶବ୍ଦାଳଙ୍କାର କାହାକୁ କହନ୍ତି, ପୁଣି ଶବ୍ଦାଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଅର୍ଥାତ୍ କବିମାନେ କେଉଁ ପ୍ରକାର ଶବ୍ଦ ପ୍ରୟୋଗ କରିଛନ୍ତି କବିତାରେ, ସେଇଟାକ ଜାଣିବା ପାଇଁ ଏ ଶବ୍ଦାଳଙ୍କାରର ସବୁ ଲକ୍ଷଣକୁ ଆମେ ଜାଣିବା। ସେଇ ଲକ୍ଷଣ ଉପରେ ପ୍ରଥମେ ଆମେ ଦେଖିବା ଯେ ଅନୁପ୍ରାସ ଅଳଙ୍କାର କାହାକୁ କହିବା, ତାର ଲକ୍ଷଣ କ'ଣ, କେଉଁ କବି ସେଇ ଅଳଙ୍କାରକୁ ନେଇ ଶବ୍ଦାଳଙ୍କାରକୁ ନେଇ ରଚନା କରିଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ପ୍ରଥମେ ଦେଖିବା ଅନୁପ୍ରାସ ଅଳଙ୍କାର। ଆମେ ଶବ୍ଦାଳଙ୍କାରର ଅନୁପ୍ରାସ ଅଳଙ୍କାରକୁ ଆଲୋଚନା କରିବା ପୂର୍ବରୁ କବିବର ରାଧାନାଥ ରାୟଙ୍କର ଚିଲିକା କାବ୍ୟର ଗୋଟିଏ ପଦ୍ୟକୁ ଆମେ ବିଶ୍ଳେଷଣ କରି ଦେଖିବା ଯେ କବିବର ତାଙ୍କ ପଦ୍ୟରେ ବା ପଦରେ କେଉଁ ଅଳଙ୍କାର ପ୍ରୟୋଗ କରିଛନ୍ତି। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇଟା ସେ ପଦ୍ୟ। ଏଇଟାର ପ୍ରଥମ ପାଦରେ କେତୋଟି କ ପ୍ରୟୋଗ କରିଛନ୍ତି ଦେଖିବା। 1, 2, 3, ଦ୍ୱିତୀୟ ପାଦରେ ଗୋଟିଏ 4, ଅର୍ଥାତ୍ କ ବ୍ୟଞ୍ଜନ ବର୍ଣ୍ଣକୁ ସେ 4 ଥର ପ୍ରୟୋଗ କରିଛନ୍ତି। ତାପରେ ଦେଖିବା ଳ, ଳ ବ୍ୟଞ୍ଜନ ବର୍ଣ୍ଣକୁ 1, 2, 3, 4, 5, 6, 6 ଥର ପ୍ରୟୋଗ କରିଛନ୍ତି। ତାପରେ ଦେଖିବା ମ ବ୍ୟଞ୍ଜନ ବର୍ଣ୍ଣକୁ କେତେ ଥର ପ୍ରୟୋଗ କରିଛନ୍ତି? 1, 2, 3, ମକୁ ସେ 3 ଥର ପ୍ରୟୋଗ କରିଛନ୍ତି। ତେବେ ଏଇଠି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ କ ତାଙ୍କ ଏଇ ପଦରେ 4 ଥର ବାରମ୍ବାର ଉଚ୍ଚାରିତ ହେଇଛି ଏବଂ ଳ ଏଇ ବ୍ୟଞ୍ଜନ ବର୍ଣ୍ଣ ତାଙ୍କ ପଦ୍ୟରେ ଲେଖା ଶୈଳୀରେ ସେ 6 ଥର ପ୍ରୟୋଗ କରିକି ଶବ୍ଦ ଲଗେଇଛନ୍ତି ଏବଂ ମକୁ 3 ଥର ପ୍ରୟୋଗ କରିଛନ୍ତି। ତେବେ ଆମେ ଦେଖିବା ଯେ ଏଇ ପଦଟିରେ ଗୋଟିଏ ବା ଏକାଧିକ, ଗୋଟିଏ ପଦରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ଉଚ୍ଚାରିତ ହେଉଥାଏ, ତେବେ ତାକୁ ଆମେ ଅନୁପ୍ରାସ ଅଳଙ୍କାର କହିବା। ତେବେ ଅନୁପ୍ରାସ ଅଳଙ୍କାରର ଲକ୍ଷଣ ଯେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ହେଇପାରେ ଗୋଟିଏ ଶବ୍ଦରେ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଯଦି ବାରମ୍ବାର ଉଚ୍ଚାରିତ କରାଯାଉଥାଏ, ଶବ୍ଦ ମଧ୍ୟରେ ସେଇ ବ୍ୟଞ୍ଜନ ବର୍ଣ୍ଣଟା ବାରମ୍ବାର ଆସୁଥିବ, ଉଚ୍ଚାରିତ ହେଉଥିବ, ତେବେ ତାକୁ ଆମେ ଅନୁପ୍ରାସ ଅଳଙ୍କାର କହିବା। ସେହିପରି ଆମେ ଆଉ ଗୋଟିଏ ନେବା ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀର ଗୋଟିଏ ପଦ, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି, ଗତି କିଏ ମନ୍ତ ବିଚାରି। ଏଇଠାରେ ଯଦି ଆମେ ଦେଖିବା ଯେ ସିଏ ମାନେ କକୁ 8 ଥର ପ୍ରୟୋଗ କରିଛନ୍ତି ଏବଂ ଳକୁ 5 ଥର ପ୍ରୟୋଗ କରିଛନ୍ତି। ସେହିପରି ଦ୍ୱିତୀୟ ପଦରେ ବି କ 5 ଥର ପ୍ରୟୋଗ ହେଇଛି। ତେବେ ମୋଟ ତାଙ୍କ ଏଇ ମାନେ ପାଦଟିରେ ପ୍ରଥମ ପାଦ ଏବଂ ଦ୍ୱିତୀୟ ପାଦର ଖାଲି କ ସିଏ ମାନେ 13 ଥର ପ୍ରୟୋଗ କରିଛନ୍ତି ଆଉ ଳକୁ 5 ଥର ପ୍ରୟୋଗ କରିଛନ୍ତି। ତେବେ ଏଇଠି ବ୍ୟଞ୍ଜନ ବର୍ଣ୍ଣକୁ ବାରମ୍ବାର ଆବୃତ୍ତି କରାହେଉଛି, ସେଇଥିପାଇଁ ମଧ୍ୟ ଶ୍ରୁତି ମଧୁର ହେଇପାରିଛି ଏବଂ ତାର ଅର୍ଥ ବି ଅଲଗା ଅଲଗା ସେ ନେଇଛନ୍ତି ଯେ, କିନ୍ତୁ ଶ୍ରୁତି ମଧୁର ହେଇପାରିଛି। ଇଏ ଗୋଟିଏ ଅନୁପ୍ରାସ ଅଳଙ୍କାର ଅନ୍ତର୍ଭୁକ୍ତ। ସେହିପରି ଅନ୍ୟ ଆହୁରି ଅନେକ କବିମାନଙ୍କର ଅଛି। ତା ଭିତରେ ଆମେ କିଛି ପ୍ରଶ୍ନ ନେବା ଯେ ଶବ୍ଦାଳଙ୍କାର କାହାକୁ କହନ୍ତି, ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ ବା ଯେଉଁଠାରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହେଉଥାଏ ସେଥିରେ କେଉଁ ଅଳଙ୍କାରର ପ୍ରୟୋଗ କରାଯାଇଛି, ଏହିସବୁ କଥା। ଅନୁପ୍ରାସ ଅଳଙ୍କାରକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାହେଇଛି, ଅର୍ଥାତ୍ ଚାରି ପ୍ରକାର ଅନୁପ୍ରାସ ଅଳଙ୍କାର ହେଇଥାଏ। ପ୍ରଥମେ ହେଲା ବୃତ୍ୟାନୁପ୍ରାସ, ଦ୍ୱିତୀୟରେ ହେଲା ଛେକାନୁପ୍ରାସ, ତୃତୀୟରେ ହେଲା ଆଦ୍ୟ ପ୍ରାନ୍ତ୍ୟାନୁପ୍ରାସ, ଚତୁର୍ଥରେ ହେଲା ଅନ୍ତ୍ୟାନୁପ୍ରାସ। ତେବେ ଅନୁପ୍ରାସ ଅଳଙ୍କାର ବୃତ୍ୟାନୁପ୍ରାସ 1, ଛେକାନୁପ୍ରାସ 2, ଆଦ୍ୟ ପ୍ରାନ୍ତ୍ୟାନୁପ୍ରାସ 3, ଅନ୍ତ୍ୟାନୁପ୍ରାସ 4। ଏହି ପ୍ରକାର ଅନୁପ୍ରାସ ଅଳଙ୍କାରକୁ ମଧ୍ୟ ଭାଗ କରାଯାଇଛି। ଆପରେ ଆମେ ଦେଖିବା ଆଉ ଗୋଟିଏ ଅଳଙ୍କାର ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଯମକ ଅଳଙ୍କାର ଉପରେ ଆଲୋଚନା କରିବା। ଯମକ ଅଳଙ୍କାର ଆଲୋଚନା କରିବା ପୂର୍ବରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀରୁ ଗୋଟିଏ ପଦକୁ ଆମେ ନେବା। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମତି ଭ୍ରମରେ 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 ଶୋଭିତ। ଏଇ ପଦଟି, ଏଇ ପ୍ରଥମ ପଦ, ଏଇ ପଦଟିର ପ୍ରଥମ ପାଦକୁ ଆମେ ଲକ୍ଷ୍ୟ କରିବା ଯେ ନଳିନୀ ଶବ୍ଦ ଏଇଠାରେ ତିନି ଥର ପ୍ରୟୋଗ କରିଛନ୍ତି। ନଳିନୀ ଶବ୍ଦଟିକୁ ଲକ୍ଷ୍ୟ କର। ନଳିନୀ ହର୍ଷେଇ ଅଛି, ଦ୍ୱିତୀୟ ନଳିନୀରେ ଦୀର୍ଘ ଅଛି, ପୁଣି ତୃତୀୟ ନଳିନୀରେ ଦୀର୍ଘ ଅଛି। ସେହିପରି ଦ୍ୱିତୀୟ ପାଦରେ ଭ୍ରମରେ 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 ତିନି ଥର ପ୍ରୟୋଗ କରିଛନ୍ତି। ତେବେ ଉଚ୍ଚାରଣ ଦୃଷ୍ଟିରୁ ଏକ ପ୍ରକାର ଉଚ୍ଚାରଣ ଆସୁଅଛି, ନଳିନୀ ନଳିନୀ ନଳିନୀ। ସେରକ ଉଚ୍ଚାରଣ ଦୃଷ୍ଟିରୁ ଏକ ପ୍ରକାର ଶ୍ରୁତି ହେଉଅଛି, ଭ୍ରମରେ ଭ୍ରମରେ ଭ୍ରମରେ। କିନ୍ତୁ ଶବ୍ଦ ସିନା ଗୋଟିଏ ପ୍ରକାର ଉଚ୍ଚାରଣ, ତାର ଅର୍ଥ ଅଲଗା ଅଛି। ଅର୍ଥାତ୍ ପ୍ରଥମ ପାଦର ନଳିନୀ ଶବ୍ଦକୁ ଆମେ ବିଶ୍ଳେଷଣ କରି ଦେଖିବା ଯେ ପ୍ରଥମ ନଳିନୀ, ଏଇ ଯେଟା ପ୍ରଥମ ନଳିନୀ, ଏଇ ପ୍ରଥମ ନଳିନୀର ଅର୍ଥ ହେଲା ଜଣେ ସୁନ୍ଦରୀ ରମଣୀ। ଦ୍ୱିତୀୟ ନଳିନୀର ଅର୍ଥ ହେଲା ଏକ ପୁଷ୍କରଣୀ ବା ପୋଖରୀ। ତୃତୀୟ ନଳିନୀର ଅର୍ଥ ହେଲା ପଦ୍ମ। ସେହିପରି ଦ୍ୱିତୀୟ ପାଦକୁ ଯିବା। ଦ୍ୱିତୀୟ ପାଦରେ ଭ୍ରମରେ ଅର୍ଥାତ୍ ଏଇଠି ଭଅଁରମାନେ, ଏବଂ ଦ୍ୱିତୀୟ ଭ୍ରମରେ ଅର୍ଥାତ୍ ଏଇଠି ଭୁଲ ବଶତରେ, ଏବଂ ତୃତୀୟ ଭ୍ରମରେ ଅର୍ଥାତ୍ ବିଚରଣ କରୁଛନ୍ତି ବା ଚାରିଆଡ଼େ ସେମାନେ ଭଉଁରୀ କରୁଛନ୍ତି, ମାନେ ବୁଲୁଛନ୍ତି। ତେବେ ଏଇଠି ଆମେ ଲକ୍ଷ୍ୟ କରନ୍ତୁ ଯେ ଉଚ୍ଚାରଣ ଏକ ପ୍ରକାର ହେଲେ ମଧ୍ୟ ତାର ଅର୍ଥକୁ ସେ ଅଲଗା ଅଲଗା ଅର୍ଥରେ ପ୍ରୟୋଗ କରିଛନ୍ତି। ତେବେ ଯଦି ଆମେ ବୁଝିବା ଯେ ତାଙ୍କର ମାନେ ଅର୍ଥଟି କ'ଣ, ଅର୍ଥାତ୍ ଗୋଟିଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଏଠି ବର୍ଣ୍ଣନା କରିଛନ୍ତି। ପୋଖରୀ ଭିତରେ ପଦ୍ମ ଫୁଲ ଫୁଟିଅଛି, ପଦ୍ମ ଫୁଲ ଉପରେ ଭଅଁରମାନେ ବସୁଛନ୍ତି ଏବଂ ଚାରିଆଡ଼େ ଉଡ଼ି ବୁଲୁଛନ୍ତି। ଏଇ ଯେ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ, ତାକୁ ଉପଭୋଗ କରିବା ପାଇଁ ନାୟକ ନାୟିକାକୁ ଦେଖିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ସେଇଥିପାଇଁ ସେ କହିଲେ ଦେଖରେ ନଳିନୀ, ଏଇଟା ଏକ ସମ୍ବୋଧନ ପଦ ହେଇଯାଇଛି। ଦେଖରେ ନଳିନୀ, ନଳିନୀ ନଳିନୀରେ ପୂରିତ, ଅର୍ଥାତ୍ ପୋଖରୀରେ ପଦ୍ମ ଫୁଲ ସବୁ ପୂରିକି ରହିଛି। ଭ୍ରମତି ଭ୍ରମରେ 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 ଶୋଭିତ, ଅର୍ଥାତ୍ ଭ୍ରମରମାନେ ତା ଉପରେ ସତରେ ଯେରକମ ମକରନ୍ଦ ପାଇଁ ପାଗଳ ହେଇଯାଇଛନ୍ତି, ସେଇ ରକମ ସେମାନେ କ'ଣ କରୁଛନ୍ତି ନା ଚାରିଆଡ଼େ ବୁଲୁଛନ୍ତି। ତେବେ ଇଏ ତ ଆମେ ଯମକ ଅଳଙ୍କାର କଥା କହିଲେ। ବର୍ତ୍ତମାନ ଆମେ ଦେଖିବା ଯେ ଅନୁପ୍ରାସ ଆଉ ଯମକ ଅଳଙ୍କାର ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ଅନୁପ୍ରାସ ଅଳଙ୍କାରରେ କେବଳ ଗୋଟିଏ ଅକ୍ଷର, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବା ଗୋଟିଏ ଲେଟର ସେଠି ଫ୍ରିକ୍ୱେନ୍ସି ବା ବାରମ୍ବାର ଉଚ୍ଚାରିତ ହେଉଥିଲା। କିନ୍ତୁ ଯମକ ଅଳଙ୍କାରରେ ଲକ୍ଷ୍ୟ କର, ଗୋଟିଏ ଶବ୍ଦ ବା ଗୋଟିଏ ୱାର୍ଡ଼ ଏଇଠି ବାରମ୍ବାର ଆସୁଅଛି। ସେଠି ଗୋଟିଏ ଲେଟର ଆସିଲା ବେଳେ ଏଇଠି ଗୋଟିଏ ୱାର୍ଡ଼ ମାନେ ବାରମ୍ବାର ଆବୃତ୍ତି ହେଉଅଛି। ଏଇ ଶବ୍ଦ, ଏସବୁ ଶବ୍ଦର ଆଳଙ୍କାରିକତାକୁ ସେମାନେ ପ୍ରୟୋଗ କରିଛନ୍ତି, ସେଇଥିପାଇଁ ଏ ଶବ୍ଦାଳଙ୍କାର ଅନ୍ତର୍ଭୁକ୍ତ ହେବ। ତେବେ ଯମକ ଅଳଙ୍କାରକୁ ମଧ୍ୟ କେତେ ଭାଗରେ ବିଭକ୍ତ କରାଯାଇଅଛି। ପ୍ରଥମ ହେଲା ଆଦ୍ୟ ଯମକ, ତାପରେ ମଧ୍ୟ ଯମକ, ତାପରେ ପ୍ରାନ୍ତ ଯମକ, ତାପରେ ମାଳ ଯମକ, ତାପରେ ସର୍ବଯମକ। ତେବେ ଏଇ ହେଲା ଯମକ ଅଳଙ୍କାର ପ୍ରକାରଭେଦ। ଏକରେ ଆଉ ଥରେ କହିଦେଉଅଛି, ଏକରେ ହେଲା ଆଦ୍ୟ ଯମକ, ଦୁଇରେ ହେଲା ମଧ୍ୟ ଯମକ, ତିନିରେ ହେଲା ପ୍ରାନ୍ତ ଯମକ, ଚାରିରେ ହେଲା ମାଳ ଯମକ, ପାଞ୍ଚରେ ହେଲା ସର୍ବଯମକ। ଅର୍ଥାତ୍ ଯମକ ପଦ, ଅର୍ଥାତ୍ ସେଇ ଯେ ପଦ ଭିତରେ କେଉଁ ସ୍ଥାନରେ ସେ ପଦକୁ ସେମାନେ ପ୍ରୟୋଗ କରିଛନ୍ତି, ସେଇ ଧାରା ଅନୁସାରେ ଏସବୁ ବିଭାଗୀକରଣ କରାଯାଇଛି। ତେବେ ଆମେ ବର୍ତ୍ତମାନ ଏଇ ଯମକ ଅଳଙ୍କାର ଉପରେ କେତେକ ପ୍ରଶ୍ନ, ଯେ ଯମକ ଅଳଙ୍କାର କାହାକୁ କହନ୍ତି, ଯମକ ଅଳଙ୍କାର ଆଉ ଅନୁପ୍ରାସ ଅଳଙ୍କାର ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ଏଇସବୁ କଥା ନିଜେ ଆଲୋଚନା, ନିଜେ ସେଟାକୁ ମାନେ ଅନୁଭବ କରିବ। ତାପରେ ଦେଖିବା ଆଉ ଗୋଟିଏ ଶବ୍ଦାଳଙ୍କାର ଉପରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଶ୍ଲେଷଅଳଙ୍କାର ସମ୍ପର୍କରେ ଆଲୋଚନା କରିବା। ଏହି ଅଳଙ୍କାରକୁ ଭଲ ଭାବରେ ବୁଝିବା ପାଇଁ ମୁଁ ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସରୁ ଗୋଟିଏ ପଦକୁ ଆବୃତ୍ତି କରୁଅଛି ଏବଂ ଲେଖୁଅଛି। ବାବୁ ନାକ ଶିରି ଦାନ ଯଜ୍ଞ ଯଶାକୁ, ବିହର କାନନ କର ଆଲିଙ୍ଗନକୁ। ପ୍ରଥମେ ମୁଁ ଏଇ ପଦଟିକୁ ଲେଖେ, ତାପରେ ତାକୁ ଆମେ ବିଶ୍ଳେଷଣ କରିକି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ବାବୁ ଏଇ କବି ସମ୍ରାଟଙ୍କର ଗୋଟିଏ ପଦକୁ ନେଇଛେ। ବର୍ତ୍ତମାନ ବାବୁ ନାକ ଶିରି ଦାନ ଯଜ୍ଞ ଯଶାକୁ, ଇଏ ହେଲା ଆମର ପ୍ରଥମ ପାଦ। ଦ୍ୱିତୀୟ ପାଦରେ ଅଛି ବିହର କାନନ କର ଆଲିଙ୍ଗନକୁ, ଇଏ ଦ୍ୱିତୀୟ ପାଦ। ଏଠାରେ କିଛି ଶବ୍ଦ ଅଛି, ତହିଁରୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ ହେଇଥାଏ। ତାକୁ ଯଦି ଆମେ ନ ଭାଙ୍ଗିବା, ଗୋଟିଏ ପ୍ରକାର ଅର୍ଥ ପ୍ରକାଶ କରିବ। ତାକୁ ଯଦି ଆମେ ଶବ୍ଦଟିକୁ ଭାଙ୍ଗିଦେବା, ସିଏ ଅନ୍ୟ ପ୍ରକାର ଅର୍ଥ ପ୍ରକାଶ କରିଥାଏ। ତେଣୁ ଯେଉଁ ଶବ୍ଦଟି ଏକାଧିକ ଅର୍ଥ ପ୍ରକାଶ କରେ, ସେଇ ଶବ୍ଦଟିକୁ ହିଁ ଆମେ ଶ୍ଳିଷ୍ଟ ପଦ ବୋଲି କହିବା। ତେବେ ଏଠାରେ ଶ୍ଳିଷ୍ଟ ପଦ କିଏ ଅଛି? ପ୍ରଥମେ ଦେଖିବା ଯେ ନାକ ଶିରି ଦାନ, ଇଏ ଗୋଟେ ଶ୍ଲିଷ୍ଟ ପଦ। ଆଉ ଗୋଟିଏ ସେରକ ଶ୍ଲିଷ୍ଟ ପଦ ରହିଛି ବିହର କାନନ, ଏମାନେ ସବୁ ଇଏ ଗୋଟେ ଶ୍ଲିଷ୍ଟ ପଦ। ତେବେ ନାକଶିରି ଆଗର ଏଇ ମାନେ ଅଳଙ୍କାର ଉପରେ ଟିକେ ସାମାନ୍ୟ ପୂର୍ବାଭାସର ସୂଚନା ଦେଉଅଛି। ରାବଣର ଭଉଣୀ ସୂର୍ପଣରେଖା ସେ ଆସି ରାମଚନ୍ଦ୍ରଙ୍କୁ ବିବାହ କରିବା ପାଇଁ ବାଧ୍ୟ କଲା। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସିଏ ଯେତେ ମନା କଲେ ମଧ୍ୟ ସୂର୍ପଣରେଖା ମାନିଲା ନାହିଁ। ଶେଷରେ ରାମଚନ୍ଦ୍ର ବିରକ୍ତ ହୋଇଯାଇ ତାକୁ ଗୋଟିଏ ଅନ୍ୟ ଉପାୟ ଦେଖାଇଲେ। ସେ କହିଲେ, ମୋର ଜଣେ ଭାଇ ଅଛି ଲକ୍ଷ୍ମଣ, ତମେ ଯାଅ ତାଙ୍କୁ କହିବ, ସେ ତମକୁ ବିବାହ କରିପାରନ୍ତି। ସୂର୍ପଣରେଖା ରାମଚନ୍ଦ୍ରଙ୍କ କଥାରେ ବିଶ୍ୱାସ ନ କରିବାରୁ ରାମଚନ୍ଦ୍ର କହିଲେ, ଠିକ୍ ଅଛି, ମୁଁ ଗୋଟିଏ ଚିଠି ଲେଖିଦେଉଛି, ସେ ଚିଠିଟିକୁ ତୁମ ହାତରେ ନେଇକି ଯାଅ, ତାଙ୍କୁ ଦେଖେଇବ, ସେ ନିଶ୍ଚିତ ଭାବରେ ଆକୁ ପଢ଼ି ତୁମ ମନସ୍କାମନା ପୂର୍ଣ୍ଣ କରିବେ। ରାମଚନ୍ଦ୍ର ଏଇଟା ଲେଖିଦେଇଥିଲେ, ବାବୁ ନାକ ଶିରି ଦାନ ଯଜ୍ଞ ଯଶାକୁ ବିହର କାନନ କର ଆଲିଙ୍ଗନକୁ। ସୂର୍ପଣରେଖା ତ ଅଳଙ୍କାର ସମ୍ପର୍କରେ ଏତେ ତାର ଧାରଣା ନାହିଁ। ଯେତେବେଳେ ଦେଖିଲା ଆଲିଙ୍ଗନ ଇତ୍ୟାଦି ଶବ୍ଦର ପ୍ରୟୋଗ ହେଇଛି, ସେ ଭାବିଲା ନିଶ୍ଚିତ ଭାବରେ ମୋତେ ବିବାହ କରିବେ। ସେଇଥିପାଇଁ ସେ ନେଇକି ଭାରି ଖୁସି ମନରେ ଲକ୍ଷ୍ମଣକୁ ସାକ୍ଷାତ କଲା। ଲକ୍ଷ୍ମଣ ଯେତେବେଳେ ଜାଣିଲେ ଯେ ଭାଇ ଆକୁ ପଠେଇଛନ୍ତି ଏବଂ ସୂର୍ପଣରେଖା ତାଙ୍କୁ ବିବାହ କରିବା ପାଇଁ ବାଧ୍ୟ କରୁଅଛି, ସେ ଚିଠିଟାକୁ ଯେତେବେଳେ ପଢ଼ିଲେ, ସେଇ ଚିଠିର ଶବ୍ଦକୁ ଭାଙ୍ଗିକି ତାର ଅର୍ଥ ବୁଝିବାକୁ ଚେଷ୍ଟା କଲେ। କାରଣ ସେ ଜାଣିଛନ୍ତି ଭାଇ କେବେ ବି କହିବେ ନାହିଁ ଯେ ଜଣେ ଅନ୍ୟ ସ୍ତ୍ରୀକୁ ବିବାହ କରିବା ପାଇଁ। ସେଇଥିପାଇଁ ସେ ତାକୁ ଭାଙ୍ଗିଲେ। ଏଇ ଭାଙ୍ଗିବାର ଶୈଳୀ, ଯେଉଁ ପଦ ଗୁଡ଼ିକୁ ସେ ଭାଙ୍ଗିକି ବୁଝିଲେ, ଆମେ ସେଇ ପଦର କିଛି ଆଲୋଚନା କରିବା। ଧରାଯାଉ ପ୍ରଥମ ଯେଟା ଅଛି ଯେ ନାକଶିରି, ନାକର ଅର୍ଥ ହେଉଛି ସ୍ୱର୍ଗ, ଶିରିର ଅର୍ଥ ହେଉଛି ସୌନ୍ଦର୍ଯ୍ୟ ବା ଐଶ୍ୱର୍ଯ୍ୟ। ତେବେ ଏଇଟାକୁ ଯଦି ଆମେ ନ ଭାଙ୍ଗିକି ବୁଝିବା, ତେବେ ଜଣାପଡ଼ିଯିବ ସ୍ୱର୍ଗ ସମ୍ପଦ। ଏଠି ଦାନ ଶବ୍ଦ ପ୍ରୟୋଗ କରିଛନ୍ତି। ଅଭଙ୍ଗରେ ଦାନର ଅର୍ଥ ମାନେ ଦାନ ଦେବା ବା ପ୍ରଦାନ କରିବା। ଅର୍ଥାତ୍ ତାକୁ ଯଦି ସେ ଭାଙ୍ଗିକି ବୁଝିବାକୁ ଚେଷ୍ଟା କଲେ, ଯେ ସେ ଚେଷ୍ଟା କଲେ ଯେ ନାକ ଶିରି ଅର୍ଥାତ୍ ନାକର ସୌନ୍ଦର୍ଯ୍ୟକୁ ଦାନ ଅର୍ଥାତ୍ ଛେଦନ କରିବା, ତାକୁ ଯଦି ମୁଁ ଛେଦନ କରିବା ପାଇଁ ବୋଧେ ଭାଇ ଏଥିରେ ନିର୍ଦ୍ଦେଶ ଦେଇଛନ୍ତି, ସେଥିପାଇଁ ସେ ସେଇଟାକୁ ବୁଝିଲେ। ତାପରେ ଦ୍ୱିତୀୟ ପାଦରେ ବିହର କାନନ, ବିହର କାନନ ମାନେ ବିଚରଣ କରିବା, ବୁଲିବା, ସାଧାରଣ ଅର୍ଥରେ ବନରେ, କାନନରେ, ବନରେ ବୁଲିବା। କିନ୍ତୁ ତାକୁ ସିଏ ଯେତେବେଳେ ଭାଙ୍ଗିକି ବିଶ୍ଳେଷଣ କଲେ, ବିହର ଅର୍ଥାତ୍ ବିଶେଷ ଭାବରେ ହରଣ କର, କ'ଣ କାନ, ଅର୍ଥାତ୍ ତା କାନକୁ ହରଣ କର, ଅର୍ଥାତ୍ ତା ନାକକୁ ବି ଛେଦନ କର, ତା କାନକୁ ବି ଛେଦନ କର, ଆଉ ଆଲିଙ୍ଗନ ନ କର। ଏଇସବୁ କଥାକୁ ସେ ବୁଝିଲେ, ଭାଙ୍ଗିକି ବୁଝିଲେ। ତେବେ ଏଇଠାରେ ଲକ୍ଷ୍ୟ କର, ତାକୁ ଯେତେବେଳେ ଶବ୍ଦଟିକୁ ଆମେ ନ ଭାଙ୍ଗୁଛେ, ସେତେବେଳେ ସେ ଗୋଟିଏ ପ୍ରକାର ଅର୍ଥ ପ୍ରକାଶ କରୁଅଛି। ତାକୁ ଯେତେବେଳେ ଆମେ ଭାଙ୍ଗିକି ବୁଝିବାକୁ ଚେଷ୍ଟା କରୁଛେ, ସେ ତା ଆଉ ଗୋଟିଏ ଅର୍ଥକୁ ପ୍ରକାଶ କରୁଅଛି। ତେବେ ଶ୍ଲେଷ ଅଳଙ୍କାର, ଏଇ ଶ୍ଲେଷ ଅଳଙ୍କାର ଆମେ ଦେଖିଲେ ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଇଠାରେ ହିଁ ଶ୍ଲେଷ ଅଳଙ୍କାରଟିଏ ହୁଏ। ତେବେ ଅନୁପ୍ରାସରେ ଗୋଟିଏ ଅକ୍ଷର ବାରମ୍ବାର ପ୍ରୟୋଗ ହେଉଥିଲା, ଯମକରେ ଗୋଟିଏ ଶବ୍ଦ ବାରମ୍ବାର ପ୍ରୟୋଗ ହେଉଥିଲା, କିନ୍ତୁ ଶ୍ଲେଷରେ ଏଇଠି ଗୋଟିଏ ଶବ୍ଦ, ତାକୁ ନ ଭାଙ୍ଗିଲେ ଗୋଟିଏ ଅର୍ଥ ପ୍ରକାଶିତ ହେଉଅଛି, ତାକୁ ଭାଙ୍ଗିକି ବୁଝିଲେ ଅନ୍ୟ ଅର୍ଥ ପ୍ରକାଶିତ କରୁଅଛି। ସେଥିପାଇଁ ଶ୍ଲେଷ ଅଳଙ୍କାରକୁ ବି ଆମେ ତିନି ଭାଗରେ ଦେଖୁଛେ ଯେ ସଭଙ୍ଗ ଶ୍ଲେଷ, ଅଭଙ୍ଗ ଶ୍ଲେଷ ଆଉ ଭଙ୍ଗା ଭଙ୍ଗ ଶ୍ଲେଷ। ଏଇ ଶ୍ଲେଷ ଅଳଙ୍କାର ସମ୍ପର୍କରେ ସମ୍ୟକ ଧାରଣା ଆମେ ପାଇଲେ। ତେବେ ଏଇସବୁ ହେଲା ଶବ୍ଦାଳଙ୍କାର। ତାପରେ ଆମେ ଦେଖିବା ଅର୍ଥାଳଙ୍କାର। ତେବେ ଆପଣ ସାହିତ୍ୟିକ ପ୍ରେମୀ ବା ସାହିତ୍ୟର ରସସ୍ୱାଦନକୁ ଅଧିକ ଆହରଣ କରିବା ପାଇଁ ଏଇ ଯେଉଁ ଅଳଙ୍କାରକୁ ଶୁଣିଲେ, ସମୟ ନଷ୍ଟ କଲେ, ବହୁତ ଧୈର୍ଯ୍ୟର ସହକାରେ ୟାକୁ ଦେଖିଲେ, ସେଥିପାଇଁ ବହୁତ ଧନ୍ୟବାଦ। ଆର ପରବର୍ତ୍ତୀ ଅଧ୍ୟାୟରେ ଆମେ ଅର୍ଥାଳଙ୍କାର ସବିଶେଷ ଆଲୋଚନା କରିବା। ଧନ୍ୟବାଦ।